ହଜିଯାଇଥିବା ସେହି ପିଲାଦିନକୁ ଫେରି ପାଇବାର ଏକ କ୍ଷୁଦ୍ର ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ନୋଡାଲ ଉଚ୍ଚ ବିଦ୍ୟାଳୟର 1987 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ। ଦୀର୍ଘ 41 ବର୍ଷ ପରେ ଏକାଠି ହେଲେ ସେ ସମୟର ଛାତ୍ରଛାତ୍ରୀ। ନିଜ ନିଜର କର୍ତ୍ତବ୍ୟରେ ଥାଇ ମଧ୍ୟ ମନେ ପକାଇଥିଲେ ଅତୀତର ଅଭୁଲା ସ୍ମୃତିକୁ ଏବଂ ଏକାଠି ହୋଇ ସେଦିନ ସ୍କୁଲ ସାର୍ଙ୍କର ତାଗିଦ ସହିତ ପାଠପଢ଼ା, ଖେଳକୁଦ କଥା ମନେ ପଡ଼ିଲେ ହୃଦୟରେ ଶିହରଣ ହୋଇଯାଏ। ମନରେ ଆସେ, ପୁଣି ଫେରି ଆସନ୍ତା କି ସେହି ପିଲାଦିନର କାହାଣୀ। ନା, ଯାହା ଚାଲିଯାଇଛି ସେ ଅତୀତ ଆଉ କେବେ ବି ଫେରିବନି, ହେଲେ ସ୍ମୃତି ରହିଯାଏ ମନ ଭିତରେ। କିନ୍ତୁ ଦୀର୍ଘ 41 ବର୍ଷ ପରେ 40ରୁ ଅଧିକ ସାଙ୍ଗମାନେ ଆଜି ସେ ସ୍ମୃତିକୁ ଆହୁରି ନିବିଡ଼ କରିବା ପାଇଁ ମନସ୍ଥ କରିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିକୁ ବଣଭୋଜି କରିବା ପାଇଁ ତାହା ସଫଳ ହେଲା ସହ ପରିବାର ସହିତ ପହଞ୍ଚି ଯାଇଥିଲୁ ସେହି ସୁନ୍ଦର ପର୍ଯ୍ୟଟନ ସ୍ଥାନରେ। ସମୁଦ୍ରର ଘୁ ଘୁ ଗର୍ଜନ ସହିତ ଝାଉଁ ବଣର ସୁ ସୁ ପବନ ଅତି ଆନନ୍ଦଦାୟକ ଥିବାବେଳେ ଆମେ ଆରମ୍ଭ କରିଥିଲୁ ଆମର କାର୍ଯ୍ୟକ୍ରମ। ଅତି ଆନନ୍ଦରେ ନିଜ ନିଜ ଭିତରେ କୋହଭରା କଣ୍ଠରେ ପରସ୍ପରକୁ କୋଳାକୋଳି ହୋଇ ହୃଦୟର ଆଲିଙ୍ଗନ ହେବା ସମୟର ଦୃଶ୍ୟ ଅତି ଆନନ୍ଦଦାୟକ ଥିବାବେଳେ ଆଖିରୁ ଝରି ପଡ଼ୁଥିଲା ଆନନ୍ଦର ଅଶ୍ରୁ। ଅମାନିଆ ଆଖିରୁ ବହି ଆସୁଥିଲା ଧାର ଧାର ପୁରୁଣା ସ୍ମୃତିର ଲୁହଧାର। ଖାଲି ସେତିକିରେ ସୀମିତ ନଥିଲା ସେଦିନର। ଏକା ସାଙ୍ଗେ ପଢ଼ୁଥିଲୁ, ଖେଳୁଥିଲୁ, ହସୁଥିଲୁ, ବସୁଥିଲୁ, କିନ୍ତୁ କିଛି ସାଙ୍ଗ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥାଇ ଆସିପାରିନଥିଲେ। ତଥାପି ସେହି ସମୟରେ ଆମେ ତାଙ୍କୁ ମନେ ପକାଇଥିଲୁ ଏବଂ ପରସ୍ପର ପରିଚୟ ଦେବା ସହିତ କିଏ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସବୁ କଥା ନିର୍ଦ୍ୱନ୍ଦ୍ୱରେ କହିଚାଲିଥିଲେ। ପରେ କିଛି ସମୟ ନାଚ ଗୀତରେ ସମୟଟି ହଜେଇ ଦେଇଥିଲେ। ଏହି ବନ୍ଧୁ ମିଳନରେ ବନ୍ଧୁମାନଙ୍କୁ ଏକାଠି କରିବାର ଗୁରୁଦାୟିତ୍ୱ ନେଇଥିଲେ ବନ୍ଧୁ ପୂର୍ବତନ ସରପଞ୍ଚ ଶାରଦା ପ୍ରସାଦ ରାଉତ ଟୁନା, ପ୍ରକାଶ ଚନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନରେ ସାଙ୍ଗ କମଳା ଗେରୁ, ବିଜୁଳି ସେଠୀ, ପ୍ରଦୀପ ସ୍ୱାଇଁ, ମିହିର ଦାସ, ଜାନକୀ ରାଉତ, ସ୍ନିଗ୍ଧା ନାୟକ, ସରୋଜିନୀ ସ୍ୱାଇଁ, ବସନ୍ତ ମଲ୍ଲିକ, କେଶବ ସାହୁ ଏବଂ ଅନ୍ୟ ସାଙ୍ଗସାଥୀ ପରିବାର ସହିତ।
ଜାନକୀ ରାଉତ, ଆମ ଘର ଦ୍ୱିତୀୟ। ମୁଁ ଶ୍ୟାମସୁନ୍ଦରପୁର ସ୍କୁଲରେ ପଢ଼ୁଥିଲି। 87 ମସିହାରେ ଆମର ମେଟ୍ରିକ୍ ପାସ୍ କରିଥିଲୁ। ଆଉ 2025 ମସିହାରେ ବାରଙ୍ଗେଇ ପାଖରେ ଆମର ଗୋଟେ ପ୍ରଥମ ବ୍ୟାଚ୍ କରିଥିଲୁ। ତାପରେ ପୁଣି ପେଣ୍ଠ 2026 ପେଣ୍ଠକୁ ଆସିଛୁ, ତେଣୁକରି ବହୁତ ଖୁସି ଲାଗୁଛି। ଆମେ ବି ଗ୍ରୁପରେ ବସି କଥାବାର୍ତ୍ତା ହଉ, ପିଲାମାନେ ସାଙ୍ଗମାନେ ହଉ, ଆଉ ସେଇ ନେଇକି ଆଲୋଚନା କରି ଆସିଲୁ ଯେ ଗୋଟେ ପେଣ୍ଠରେ ବନ୍ଧୁ ମିଳନ ହେଇଯିବୁ। ଆଉ 25ରେ ଫାଷ୍ଟ ଆମର ବନ୍ଧୁ ମିଳନ ହେଇଥିଲା। ବହୁତ ଦୂରରୁ ଆସିଥିଲୁ, ଅଧିକା ପିଲା ବି ଆସିଥିଲେ। ଆଉ ଏ ବର୍ଷ ବି ଆସିପାରିନାହାନ୍ତି କେତେ ପିଲା, ତାଇ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ଆମେ ଯେତିକି ଆସିଛୁ ବହୁତ ଖୁସି ଲାଗୁଛି। ଆଉ ସହିତ ପରେ ଏତେ ବର୍ଷ ପରେ ଆମେ ବି ମିଳିଛୁ ସମସ୍ତେ, ଏକ ଖୁସି ଲାଗୁଛି। ଆଉ
ମୋ ନାଁ ସବିତା ମିଶ୍ର। ଶ୍ୟାମସୁନ୍ଦରପୁର ଉଚ୍ଚ ବିଦ୍ୟାଳୟର ଆମେ ସବୁ ସାଙ୍ଗମାନେ, 1987 ମସିହାର ସାଙ୍ଗମାନେ। ଆମେ ରାଜନଗର ପେଣ୍ଠ ଜାଗାରେ ଆସି ପହଞ୍ଚିଛୁ। ମୋର ଠାକୁରଙ୍କ ପାଖରେ ଏତିକି ମିନତି ଯେ ସବୁ ସାଙ୍ଗମାନେ ଭଲରେ ଥାଆନ୍ତୁ, ସମସ୍ତେ ଏମିତି ସବୁ ବର୍ଷ ଆସୁଥାନ୍ତୁ।
ମୁଁ ସ୍ନିଗ୍ଧା ନାୟକ, ଅଧ୍ୟାପିକା, ଓଡ଼ିଆ ବିଭାଗ, ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା। ବହୁତ ସୁନ୍ଦର ଆଜି ଭଳି ମୁଁ କହିବି ଗୋଟେ ଏଇଟା ମହାର୍ଘ୍ୟ ମୁହୂର୍ତ୍ତ। ଆଉ ମାନେ ହୃଦସ୍ପନ୍ଦନ ବଢ଼ି ବଢ଼ି ଯାଉଛି। ଯେତେ ବୟସ ବଢ଼ୁଛି, ସେତେ ବନ୍ଧୁମାନଙ୍କୁ ଆମେ ଖୋଜୁଛୁ। ହଜିଲା ଅତୀତ ସ୍ମୃତି ତା ଭିତରେ ଭିଜି ଭିଜି ଆଜି ଆମେ ପହଞ୍ଚିଲୁଣୁ। ଦୀର୍ଘ 37 ଇୟର୍ସ ବୋଧେ ହେଇଗଲାଣି। ଏତେ ଦିନ ଭିତରେ ଆମେ ବହୁତ ଖୁସି, ଆଜି ସବୁ ସାଙ୍ଗମାନେ ଏକାଠି ହେଇଛୁ। ଆଉ ସେକେଣ୍ଡ ଥର ଏଇଟା, ଗୋଟେ ଥର ଯାଇଛି, ଏଇଟା ସେକେଣ୍ଡ ଥର। କବିତା ହେଉଛି ମଣିଷର ମାନେ ହୃଦୟର ଆବେଗର ସ୍ୱତଃସ୍ଫୂର୍ତ୍ତ ମାନେ ପରିପ୍ରକାଶ। ଶବ୍ଦମାନେ ପ୍ରଜାପତି ପରି ବୁଲୁଥାନ୍ତି ଚାରିପାଖରେ। କବିଟିଏ ତାକୁ ଧରେ, ତାକୁ ଶବ୍ଦ ଆଉ ବାକ୍ୟର ଇଏ ରୂପ ଦେଇ, କବିତା ରୂପ ଦେଇ ଲୋକମାନଙ୍କୁ ଆକୃଷ୍ଟ କରେ।
ନିଶ୍ଚିତ ସୁଧୁରୁଛି। ସେଇ କବିତା ଯେଉଁ ଦିନେ ଲେଖିଥିଲେ ଗୋପବନ୍ଧୁ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେଇ କବିତା ପାଇଁ କେତେ ସ୍ୱାଧୀନତା ସଂଗ୍ରାମ ସମୟରେ କେତେ ବଡ଼ ବିଶାଳ ପରିବର୍ତ୍ତନ ଆସିଥିଲା ଲୋକମାନଙ୍କ ପାଇଁ। ଏମିତି ଅନେକ କବିତା ମଧୁସୂଦନ ରାଓ, ମଧୁସୂଦନ ଦାସ ଏଇ ଲେଖା ମାଧ୍ୟମରେ ଅସିମୁନ, ଅସିମୁନଟା ଠାରୁ ମସିମୁନ ହିଁ ବଳିଆନ। ତେଣୁ କବିତା ମାଧ୍ୟମରେ ନିଶ୍ଚିତ ସାମାଜିକ ପରିବର୍ତ୍ତନ ଆସିବ। ଆଉ ମୁଁ ସମାଜ ଉପରେ ହିଁ ଲେଖୁଛି, ବିଶେଷ କରି ନାରୀମାନଙ୍କ ଉପରେ। ମୋର ନାରୀମାନଙ୍କ ଉପରେ ବହୁତ ଯାଜ୍ଞସେନୀ, ପୌରାଣିକ ଚରିତ୍ର ଆଧାର କରି ମିଥ୍ ଉପରେ ଲେଖିଛି, ସେ ସୀତାଙ୍କ ଉପରେ ଲେଖିଛି, ଦ୍ରୌପଦୀଙ୍କ ଉପରେ ଲେଖିଛି, ଗାନ୍ଧାରୀଙ୍କ ଉପରେ ଲେଖିଛି। ଆମ ଗାଁର ସବୁ ଚରିତ୍ର, ଧୋବା, ବାରିକ, ଭଣ୍ଡାରିକଠୁ ଆରମ୍ଭ କରି ଗାଁ ପୁଷ୍କରିଣୀ, ବଡ଼ ଚଉଁରା, ଅବଧାନ, ଯେତେ ଚରିତ୍ର ଅଛି ଗାଁରେ ମୋ ଆଖି ଆଗରେ ନଜରରେ ବାପା ସବୁ ଚରିତ୍ର ମାନେ କହନ୍ତି, ମୁଁ ସେଗୁଡ଼ା ସବୁ ମୋ କବିତାରେ 500 କବିତା ମୁଁ ଏପର୍ଯ୍ୟନ୍ତ ଲେଖି ସାରିଲିଣି। ହଁ, ସେଟା ତ ନାହାନ୍ତି ନାରୀ ସୁରକ୍ଷିତ ଓଡ଼ିଶାରେ ବେଶୀ ନାହାନ୍ତି, କିନ୍ତୁ ତଥାପି ଆମେ କିଛିଟା ପୂର୍ବ ଭଳି ନାହୁଁ। ନାରୀମାନେ ଏବେ ଅନାୟାସରେ ବୁଲି ପାରୁଛନ୍ତି, ଯିବା ଆସିବା ବି କରିପାରୁଛନ୍ତି। ଆଉ ନାହାନ୍ତି ଏତେ କମଜୋର ଆଗ ଭଳିଆ, ପୁରୁଷ ପ୍ରାଧାନ୍ୟ ସମାଜ ଆଉ ନାହିଁ। ଧୀରେ ଧୀରେ ବଦଳିଲାଣି, ବିବର୍ତ୍ତନବାଦର ସ୍ୱର ଝଙ୍କୃତ ହେଲାଣି, ଆଉ ନାରୀମାନେ ବି ଆଗକୁ ଗଲେଣି। କହିହେବନି ଆମେ ଆଉ ତଳେ ଅଛୁ ବୋଲି, ମୁଁ ସେଟାକୁ ସ୍ୱୀକାର କରିବିନି।
ମୁଁ ସରୋଜିନୀ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଓସ୍ତାର ଯୁଗ୍ମ ସମ୍ପାଦିକା। ଆଉ ସାଙ୍ଗମାନଙ୍କର ଆଜି 39 ବର୍ଷ ହେବ, ବହୁ ଉତ୍ସାହର ସହିତ ଆମେ ପୂର୍ବ ବର୍ଷ 2025ରେ ଏକତ୍ରିତ ହେଇଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ବର୍ଷ ଆଜିର ଦିନ ରେ ଆସି ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ବେଳାଭୂମିରେ ପହଞ୍ଚିଛୁ। ଆଉ ବହୁତ ଉତ୍ସାହର ସହିତ ସମୟକୁ ଆଉ ସାଙ୍ଗମାନଙ୍କ ସହିତ ମିଶି ଉପଭୋଗ କରୁଛୁ। ଯାହା ହଉ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆମ ସାଙ୍ଗମାନେ ସମସ୍ତେ ବହୁତ ଭଲ। ଆଉ ଆମର ଗ୍ରୁପ୍ ରଖିଛୁ ଆମେ। ସବୁ ସମୟରେ ପ୍ରାୟ 2 ଦିନେ 3 ଦିନେ ଆମେ ସମସ୍ତଙ୍କ ସହିତ ସମସ୍ତଙ୍କର କଥାବାର୍ତ୍ତା ବାର୍ତ୍ତାଳାପ ଚାଲିଥାଏ। ଆଉ ସବୁ ସମୟ ପର୍ଯ୍ୟନ୍ତ ଏଇଟା ଚାଲିବ ଅଛୁ। ଯୁବପିଢ଼ି ବର୍ତ୍ତମାନ ତ ସମାଜ ଯେଉଁ ପରିସ୍ଥିତିରେ ଆସିକି ପହଞ୍ଚିଛି, ସେତିକି ବାର୍ତ୍ତା ରଖିବି, ଆଗକୁ ସମ୍ପର୍କ ସହିତ ଏମିତି ବଜାୟ ରହିବା ଦରକାର, ଯେମିତି କିଏ ପଥଭ୍ରଷ୍ଟ ହେଲେ ମଧ୍ୟ ସାଙ୍ଗ ସହିତ ଆଉ ଜଣେ ସାଙ୍ଗ ତାକୁ ଟାଣି ଆଣିପାରିବ ଭଲ ଭଲ ବାଟକୁ।
ବିଜୟରଶ୍ମି ମହାପାତ୍ର। ମୋର ହଜବେଣ୍ଡ ଅଛନ୍ତି, ତାଙ୍କର ବନ୍ଧୁ ମିଳନରେ ମୁଁ ଏଠି ଆସି ଯୋଗ ଦେଇଛି। ଆଉ ଇଏ ଗୋଟିଏ ଏତେ ସୁନ୍ଦର ଭାବରେ ତାଙ୍କର ଯେଉଁ ପ୍ରାକୃତିକ ପରିବେଶ ଭିତରେ ଆମକୁ ଏଠି ଆଣିକି ପହଞ୍ଚେଇଛନ୍ତି, ତେଣୁ ବହୁତ ଭଲ ଲାଗୁଛି। ଯେମିତି ଗୋଟେ 39 ବର୍ଷର ଗୋଟେ ପୁସ୍ତକ ଯଦି ଅନୁଭବ ରୂପକ ଗୋଟେ ପୁସ୍ତକ ଦିଆଯାଏ, ଇଏ 39 ପୃଷ୍ଠା। ତେଣୁ ଏ 39 ପୃଷ୍ଠାର ଫର୍ଦ୍ଦକୁ ଆମେ ଲୋଉଟେଇ ଲୋଉଟେଇ ପୁଣି ଥରେ ସ୍ମୃତିଚାରଣ କରୁଛୁ। ତେଣୁ ଏଠି ବାଟରେ ଆମେ ଯେଉଁ ଆସିଲା ଭିତରେ ବହୁତ ଅନୁଭବ ହେଲା। ଯାହା ହଉ, ସେମାନେ ସାଙ୍ଗମାନଙ୍କ ଭିତରେ ଯେଉଁ ବନ୍ଧୁତ୍ୱ, ଯେଉଁ ପୁରୁଣା ସ୍ମୃତି, ତାକୁ ସେମାନେ ପୁଣି ଥରେ ଖେଳେଇଲେ, ଆମେ ତାକୁ ଅନୁଭବ କଲୁ। ତେଣୁ ଏ ଯେଉଁ ଅନୁଭବ, ତାକୁ ତ ବ୍ୟକ୍ତ କରିହେବନି, ଅବ୍ୟକ୍ତ। ଆଉ ଗୋଟିଏ କଥା ମୋର ବେଶୀ ଅନୁଭବ ହେଉଛି, ଉତ୍ସବେ ବ୍ୟସନେ ଚୈବ ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ତେଣୁ ଇଏ ପ୍ରକୃତର ବନ୍ଧୁ। ଯେତେବେଳେ ଆଙ୍କୁ ଡକା ହେଉଛି, କେଉଁ ଦିଲ୍ଲୀ, କେଉଁ ଫୁଲବାଣୀ, କେଉଁଠୁ କେଉଁଠୁ ଆସିକି ଏମାନେ ସବୁ ମିଶିଛନ୍ତି। ତେଣୁ ଏ ବନ୍ଧୁ ବା ଏ ଯେଉଁ ମିତ୍ର ବା ଏ ଯେଉଁ ସମ୍ପର୍କ, ଏ ଯେଉଁ ଅତୁଟ ସମ୍ପର୍କ, ଆକୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ଯେମିତି ମାନେ କୌଣସି ଜିନିଷକୁ ପୋଡ଼ି ହେବନି, କୌଣସି ଜିନିଷକୁ ଛାଡ଼ି ହେବନି, ଆଙ୍କର ମିଳନ ବା ଆଙ୍କର ଯୋଡ଼ଟା ଏତେ ମଜବୁତ, ଆକୁ କାଟି ହେବନି। ତେଣୁ ମୋତେ ଏଇ ଯେଉଁ ମହା ଅନୁଭବରେ ମୋତେ ସାମିଲ କରିଛନ୍ତି, ମୁଁ ଉପସ୍ଥିତ ରହି ବହୁତ ଖୁସି ଅନୁଭବ କରୁଛି। ଆଉ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆଙ୍କର ଯେଉଁ ବ୍ୟବହାର ଏବଂ ମିଷ୍ଟତା ବହୁତ ବଢ଼ିଆ ଲାଗୁଛି। ଯୁବପିଢ଼ିକି ଗୋଟିଏ ବାର୍ତ୍ତା, ଆମେ ଏଠି ଖାଲି ଖୁସି କରିବାକୁ ଆସିନୁ। ଆମେ ଏଠି ଗୋଟିଏ ଆମ ଭିତରେ ଯେଉଁ ପିଲାମାନେ ଅଛନ୍ତି ବା ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ଆମେ ସେମାନଙ୍କ ପାଇଁ କିଛି ଛାଡ଼ି ଦେଇଯିବା, କିଛି ଆଦର୍ଶ ଆମ ପାଖରେ ରହୁ, କିଛି ନୈତିକତା ରହୁ ଏବଂ ଆମେ ସମସ୍ତେ ଗୋଟେ ସଚୋଟତା ଭିତରେ ଗତି କରୁ। ତେଣୁ ଯୁବପିଢ଼ି, ଆମେ ନିଜେ ସମସ୍ତେ ଯୁବପିଢ଼ି, ଯୁବପିଢ଼ିଙ୍କୁ ସବୁବେଳେ ଆହ୍ୱାନ କରୁଛୁ। ତେଣୁ ପ୍ରକୃତରେ ଏଇ ଯୁବକମାନେ ଯଦି ସଚେତନ ହେବେ, ଯୁବକମାନେ ଯଦି ଅବାଟକୁ ନ ଯିବେ, ସୁଧୁରିଯିବ। ତେଣୁ ମୋ ମନେ ହେଉଛି ଯେ ଆମେ କହିବା କରିବା ଭିତରେ ତଫାତ ହେଉଛି, ସମସ୍ତଙ୍କ ଭିତରେ ପରିବର୍ତ୍ତନ ହେଉ।
ମୋ ନାଁ ସବିତା ସ୍ୱାଇଁ। 1987 ମସିହାର ମାଟ୍ରିକ ବ୍ୟାଚ୍ ପିଲା। ଆମେ ଶ୍ୟାମସୁନ୍ଦରପୁର ହାଇସ୍କୁଲରେ ପଢ଼ୁଥିଲୁ। ଆଉ ଆମ ସାଙ୍ଗମାନେ ଆମେ ବନ୍ଧୁ ମିଳନ କରିଛୁ। ସମସ୍ତେ ଗୋଟେ ହସ ଖୁସିରେ ଆମର ମିଳନ ଚାଲିଛି। ଆଉ ଏତିକି ଆମେ ସାଙ୍ଗମାନଙ୍କୁ ମନେ ରଖିଛୁ। ସମସ୍ତଙ୍କ ସହିତ ଆମର ସମ୍ପର୍କ ଭଲ ଭାବରେ ରହିଛି। ପ୍ରତିବର୍ଷ ଆମେ ଏମିତି କରିବୁ।
ମୋ ନାଁ ହେଉଛି ପ୍ରେମାନନ୍ଦ ନାୟକ। ଇଏ 1987 ମସିହା ବ୍ୟାଚ୍ର, ମାଟ୍ରିକ ବ୍ୟାଚ୍ର ଷ୍ଟୁଡ଼େଣ୍ଟ ଯେ କମଳା ଗେରୁ, ତାଙ୍କର ମୁଁ ହଜବେଣ୍ଡ। ତେଣୁ ଏ ଯେଉଁ ବନ୍ଧୁ ମିଳନଟି ହେଉଛି, ବନ୍ଧୁ ତ ବହୁତ ବଡ଼ ଶବ୍ଦର ଅର୍ଥ, କିନ୍ତୁ ସାଙ୍ଗ ଆମର ମୂଳ ମାଟିରୁ ଯୋଡ଼େ, ଯେଉଁଟା ଆମେ କହୁଛନ୍ତି ସାଙ୍ଗ। ସାଙ୍ଗ ଗୋଟିଏ ଜିନିଷ, ତାର କିଛି ଗୋଟିଏ ତାର ଆକାର ନାହିଁ। ପ୍ରତ୍ୟେକ ଲୋକ ଯେତେବେଳେ ଜନ୍ମଗ୍ରହଣ କରୁଛି, ସିଏ ଜଣେ ତାର ସମସ୍ତ ପରିଚୟ ନେଇକରି ଜନ୍ମଗ୍ରହଣ କରିଛି। ଭାଇ, ବନ୍ଧୁ, ଭଉଣୀ, ଭଗବାନ ଏଇଟା ଦେଇଛନ୍ତି। କିନ୍ତୁ ଆମେ ଗୋଟିଏ ସମ୍ପର୍କ ସୃଷ୍ଟି କରିଛୁ, ସିଏ ହେଉଛି ବନ୍ଧୁ। ଇଏ ଏଠି କୌଣସି ଜାଗାରେ ଶବ୍ଦର ଆହୁରି କେଉଁଠି ଶାଳୀନତାର ବିଶେଷ ପ୍ରୟୋଜନ ଅଛି, କିନ୍ତୁ ବନ୍ଧୁ ପାଖରେ ଆମେ ମନ ଖୋଲି ସବୁକିଛି କହିପାରୁଛନ୍ତି। କୌଣସି ବନ୍ଧୁ, କୌଣସି ଲୋକ ଯଦି ନିଜର ମନ୍ତବ୍ୟ ବ୍ୟକ୍ତ କରିବାକୁ ଚାହିଁବ, ଯଦି ମନର ଭାବ ପ୍ରକାଶ କରିବାକୁ ଚାହିଁବ, ସେ କେବଳ ବାପା ମାଆଙ୍କ କତିରେ ବି ସଙ୍କୋଚ କରିପାରେ, ଭାଇ ବନ୍ଧୁଙ୍କ ବି ସଙ୍କୋଚ କରିପାରେ, କିନ୍ତୁ ନିଜର ମନ ଭିତରେ ଥିବା ଛୁପି ରହିଥିବା ଅଭିବ୍ୟକ୍ତଟାକୁ ନିବୁଜ କୋଠରୀରୁ ବାହାର କରିବାକୁ ହେଲେ ସେ ହେଉଛି କେବଳ ହେଉଛି ସାଙ୍ଗ। ଆଉ ମୁଁ ଏତିକି କହିବାକୁ ଚାହିଁବି। ଆହୁରି ମୁଁ ବହୁତ ଖୁସି। ମୁଁ ଆଶା କରୁଛି, ଠାକୁରଙ୍କ କତିରେ ମଧ୍ୟ ପ୍ରାର୍ଥନା କରୁଛି, ମୋର ଏଇ ବନ୍ଧୁମାନଙ୍କର ଯେଉଁ ସମସ୍ତ ସାଙ୍ଗସାଥି ମିଳିକିରି ଆଉ ଏଇଭଳିଆ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ବଜାୟ ରଖନ୍ତୁ। ମୁଁ ଏତିକି କହିବି।